ସମସ୍ତଙ୍କ ଆଖିରେ ଲୁହ, କାହିଁକିନା 10 ଦିନ ହେବ ଆମେ ସମସ୍ତେ ଏକାଠି ଥିଲୁ। ଭାଇ ଆଉ ଦିଦି ଆସିଥିଲେ ବାଙ୍ଗାଲୋରରୁ, ମୁଁ ବି ଯାଇଥିଲି ଓଡ଼ିଶାରୁ। ତ ମଜାମସ୍ତି ଭିତରେ ଚାଲିଥିଲା। ହଠାତ୍ ଆମେ ବାହାରି ସମସ୍ତେ ପଳେଇ ଆସିଲୁ। ଦିଦି ଆଉ ଭାଇ ପଳେଇଲେ ବାଙ୍ଗାଲୋର, ମୁଁ ବି ପଳେଇ ଆସିଲି ଓଡ଼ିଶା। ତ ମୁଁ ଦିଦି ଭାଇଙ୍କୁ ଆଗ ଛାଡ଼ିଲି, ତାପରେ ଆସିଲି ରୁମ୍କୁ। ମୋର ବସ୍ ଥିଲା ବିଶାଖାପଟ୍ଟନମ ପାଇଁ 8ଟା ବେଳେ, ରାତି ସନ୍ଧ୍ୟା 8ଟା। ତ ମୁଁ ଟିକେ ଚକୋଲେଟ୍ ଖାଇକି ବାହାରି ଆସିଲି। ତ ଦିଦି ହେରିକା ବି ମୋତେ, ନାନୀ ହେରିକା ମୋତେ ବି ବିଦାୟ ଦେଲେ। ତ ମୁଁ ପଳେଇ ଆସିଥିଲି ଆମର ଗଭର୍ଣ୍ଣମେଣ୍ଟ ବସ୍ରେ, ଯେଉଁଟା ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଆସୁଛି। ବେଳେ ମନେ ପଡ଼ୁଥାଏ ସେଇ ଦିନ ଗୁଡ଼ା ସବୁ। 10 ଦିନ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ମୁଁ ହଠାତ୍ ବାହାରିକି ଯାଇଥିଲି, ହଠାତ୍ ବାହାରିକି ପଳେଇ ଆସିଲି। ତ ବହୁତ ଟ୍ରାଏ କରିଥିଲି ଟ୍ରେନ୍ ପାଇଁ, ତ ହେଇନଥିଲା ଟ୍ରେନ୍ ଟିକେଟ୍। ତ ଲାଷ୍ଟକୁ ମୁଁ ବସ୍ରେ ଆସିଲି। ସେ କଥା ଭାବୁଛି କି ବହୁତ କଷ୍ଟ ଗୋଟେ, ସମସ୍ତେ ମିଳିମିଶି ରହିବା, ତାପରେ ସମସ୍ତେ ମିଳିମିଶି ଅଲଗା ହେଇଯିବା। ଆକ୍ଚୁଆଲି ମୋତେ ସେଦିନ ବହୁତ ବହୁତ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା। ବାଟରେ ଆସୁ ଆସୁ କେତେବେଳେ 10 ଘଣ୍ଟା ପଳେଇଲା ଜଣା ପଡ଼ିଲାନି। ତା ଭିତରେ ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ସକାଳ। ଆମେ ବିଜୟବାଡ଼ା କ୍ରସ୍ କରି ଜଷ୍ଟ ରାଜମୁନ୍ଦ୍ରୀକୁ ପଶିବୁ। ତ ମୁଁ ଜାଣିଥିଲି କି ଟ୍ରେନ୍ ଲେଟ୍ କରେ, 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଇଯାଏ। ବସ୍ ଏତେ ଲେଟ୍ ହୁଏ ବୋଲି ଜାଣିନଥିଲି। 5 ଘଣ୍ଟା ଭାଇ ବସ୍ ଲେଟ୍ ଚାଲୁଛି। ଆକ୍ଚୁଆଲି ଆମେ ଏତେବେଳକୁ ବିଶାଖାପଟ୍ଟନମରେ ପହଞ୍ଚିବା କଥା, କିନ୍ତୁ ଏବେ ଆମେ ରାଜମୁନ୍ଦ୍ରୀ ଭିତରକୁ ଯାଉଛୁ, ଆମର ଯେଉଁ କମ୍ପ୍ଲେକ୍ସ ତା ଭିତରକୁ। ଭାଇ, ବସି ବସି ବିରକ୍ତ ଲାଗେ, କାହିଁକିନା ଆମର ଏଇଟା ଫାଷ୍ଟ ଟାଇମ୍ ଏତେ ବଡ଼ ଜର୍ଣ୍ଣି, ମାନେ ବହୁତ ଏରିଆ ଜର୍ଣ୍ଣି ଏଇଟା ଆମର ଫାଷ୍ଟ ଟାଇମ୍। ତ ମୁଁ ଯାଏ ଯେବେ ଘରୁ ପାଖାପାଖି ଆସେ। ତ ଆମେ ପହଞ୍ଚି ଯାଇଥିଲୁ ଏବେ ଟୁନି, ଗୋଟେ ଜାଗା ଅଛି ଟୁନି। ତ ସେଠି ଆମେ ଖିଆପିଆ କରିଥିଲୁ, ମାନେ ଜଳଖିଆ ଫଳଖିଆ କରିଥିଲୁ। କରି ସାରିଲା ପରେ ପୁଣି ବାହାରିଥିଲୁ ବିଶାଖାପଟ୍ଟନମ ଅଭିମୁଖେ। ତ ବହୁତ ବହୁତ ଚିଡ଼ି ଲାଗୁଥାଏ। ତ ତା ଭିତରେ ମୁଁ ଗୋଟେ କଟକ ଗାଡ଼ି ଦେଖିଦେଇଥିଲି, OD 05ଟା। ଟିକେ ମନକୁ ଶାନ୍ତି ଲାଗୁଥିଲା କି ନାଇଁ, ମୁଁ କଟକରେ ପହଞ୍ଚି ଯାଇଛି ବୋଲି। ପାଖାପାଖି ଦେଖନ୍ତୁ 12ଟା 15 ହେଇଗଲାଣି, ଏପର୍ଯ୍ୟନ୍ତ ବି ପହଞ୍ଚିନି। ଆମେ ଜଷ୍ଟ ସିଟି ଭିତରକୁ ଏଣ୍ଟ୍ରି କଲୁ। ବସି ବସି ଭାଇ ବହୁତ ଛିଡ଼ା ଲାଗୁଥାଏ। ତ ଯେତେବେଳେ ସିଟି ଭିତରକୁ ଏଣ୍ଟ୍ରି କଲୁ, ଟିକେ ତ ଗୋଟେ ଭଲ ଲାଗିଲା କି ନାଇଁ, ଏବେ ଓହ୍ଲେଇବାର ଅଛି। ତ ପ୍ରୋବ୍ଲେମ୍ ଏହା କି କ'ଣ ଏତେ ସମୟ ବସିବାଟା ଟିକେ ସୁଇଟେବୁଲ୍ ନୁହେଁ। ତ ମୁଁ ଅଟୋରେ ପଳେଇ ଆସିଲି, ଷ୍ଟାଣ୍ଡରୁ ଅଟୋକୁ ପଳେଇ ଆସିଲି, ଷ୍ଟେସନ୍ ଯାଉଛି। ତ ଫାଷ୍ଟ ବ୍ୟାଗ୍ ଫ୍ୟାଗ୍ ରଖାରଖି କରିବି, ଯେଉଁଟା ମୋ ପ୍ଲାନ୍ ଅଛି। ବ୍ୟାଗ୍ ରଖି ସାରିଲା ପରେ ଯଦି ଟାଇମ୍ ହେବ ତାହେଲେ ଭାଇଜାକ୍ସର ଆର୍ କେ ବିଚ୍ ଯିବି, ନହେଲେ ଯିବିନି। ତ ଫାଷ୍ଟ ପହଞ୍ଚିଗଲି ଷ୍ଟେସନ୍। ତ ରଖିଦେଇଛି ବ୍ୟାଗ୍ ଏ କ୍ଲକ୍ ରୁମ୍ରେ ରଖିଦେଇ ମୁଁ ଚାଲିଲି ଖାଇବା ପାଇଁ। ତ ବ୍ୟାଗ୍ର କଷ୍ଟ ମୋତେ ପଡ଼ିଲା 35 ଟଙ୍କା। 24 ଦିନ ପାଇଁ ମୁଁ ରଖିପାରିବି, ସେଠି 24 ଘଣ୍ଟା ପାଇଁ ମୁଁ ରଖିପାରିବି। ତ ଯାଉଛି ଖାଇବା ପାଇଁ। ନେକ୍ସଟ ଭିଡ଼ିଓ ଆପଣ ଦେଖିବେ। ତ ଖାଇସାରିଲା ପରେ ମୁଁ କ'ଣ କ'ଣ କରୁଛି। ରହିଲି, ଜୟ ଜଗନ୍ନାଥ।